ବ୍ରିଜ୍ ତଳକୁ ଖସି ପଡ଼ିଲା ପିକନିକ୍ ବସ୍। ଏଥିରେ ଦୁଇ ଜଣଙ୍କର ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ 30ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ପ୍ରଥମେ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ 15 ଜଣଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ କେମିତି ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଛି ବସ୍ଟି। ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦୁର୍ଘଟଣାସ୍ଥଳରୁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅମ୍ବିକା, କ'ଣ କାରଣ ରହିଥିଲା, କେଉଁଥିପାଇଁ ବସ୍ଟି ଭାରସାମ୍ୟ ହରାଇଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ମୁକେଶ, ବର୍ତ୍ତମାନର ସ୍ଥିତି ଆମେ ଯଦି କହିପାରିବା କି ଏଠାରେ ଆସି ଢେଙ୍କାନାଳ ଜିଲ୍ଲାପାଳ ପହଞ୍ଚିଛନ୍ତି ଏବଂ ଜିଲ୍ଲାପାଳ ପହଞ୍ଚିବା ପରେ ଯୋଉ ଏଠି ଦୁର୍ଘଟଣା ସ୍ଥଳରେ ଯୋଉ ଗ୍ରାମବାସୀ ମାନେ, ସ୍ଥାନୀୟ ବାସିନ୍ଦା ମାନେ ରୋଡ ଷ୍ଟ୍ରାଇକ୍ କରିଥିଲେ, ତାଙ୍କ ସହ ଆଲୋଚନା କରିବା ପରେ ସେ କଣ୍ଟ୍ରାକ୍ଟର ନାଁରେ କେସ୍ କରାଯିବ ଏବଂ ମୃତକ ମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ତାଙ୍କୁ ସହାୟତା ରାଶି ମିଳିବ। ଏସବୁ ପ୍ରତିଶ୍ରୁତି ପାଇବା ପରେ ଏବେ ମୁଁ କହିବି କ୍ୟାମେରାମ୍ୟାନକୁ, ଧୀରେ ଧୀରେ କେବଳ ଏଇ ଗାଡି ଗୁଡିକ ବର୍ତ୍ତମାନ ଯିବା ଆରମ୍ଭ କରିଛି, ରାସ୍ତାରୋକ ହଟିଗଲାଣି। ଏବଂ ଯୋଉ ଆପଣ କହୁଥିଲେ କି ଦୁର୍ଘଟଣା କୋଉଥିପାଇଁ ଘଟିଲା, କାହିଁକି ଘଟିଲା, ଏହାର ମୁଖ୍ୟ କାରଣ ହେଉଛି ଏଇଠି ଯୋଉ ନୂଆ ପୋଲଟି ତିଆରି ହଉଛି ଆଉ ଯୋଉ ଡାଇଭରସନ ଯୋଉ ରାସ୍ତାଟି, ଏଇ ରାସ୍ତାଟିକୁ କଣ୍ଟ୍ରାକ୍ଟର କୌଣସି ପ୍ରକାର ଏଠି ଚିହ୍ନଟ ବା ଦୁର୍ଘଟଣା ଘଟିବ ବୋଲି ଏଠାରେ କୌଣସି ପ୍ରକାର ଦେଇନଥିଲେ, ସେମାନେ ତାକୁ ଏସ୍କର୍ଟ କରିନଥିଲେ, ଯାହାଫଳରେ କି ବସ୍ ଡ୍ରାଇଭର ଜାଣିପାରିନି। ଏବଂ ରାତି ଭୋର 3:30 ବେଳୁ ଯୋଉ ଦୁର୍ଘଟଣା ଘଟିଲା ସେତେବେଳେ କୁହୁଡି ଥିଲା ଏବଂ ସେ ରାସ୍ତା ଆଉ ଜାଣିପାରିନି, ସେ ସିଧା ସିଧା ଯୋଉ ନେଇ ଆସିଲା, ଯାହାଫଳରେ କି ଏଠି ଖୋଲା ପୋଲଟି ଯୋଉ ତିଆରି ହଉଥିଲା ସେ ପୋଲ ଉପରେ ସିଧା ଗାଡିଟି ଚଢିଗଲା। ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ କିଭଳି ରୂପେ ସେ ବସଟି ସିଧା ଯାଇକି ଯୋଉ ନୂଆ ପୋଲ ତିଆରି ହଉଥିଲା ତାର ପିଲରରେ ମାଡ଼ ହେଇଛି। ମାଡ଼ ହବା ଫଳରେ ପାଖାପାଖି 35 ଫୁଟ ତଳକୁ ବସଟି ଖସି ଯାଇଛି ଏବଂ ତାର ପଛ ଅଂଶଟି ଯେହେତୁ ୱାଲରେ ଲାଗିକି ରହିଛି, ଯାହା ଫଳରେ କି ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। କିନ୍ତୁ ଯଦି ବସଟି ସମ୍ପୂର୍ଣ୍ଣ ରୂପେ ତଳେ ପଡିଥାନ୍ତା, ନିଶ୍ଚିତ ଆହୁରି ମୃତାହତଙ୍କ ସଂଖ୍ୟା ବଢିଥାନ୍ତା। ଏଥିରେ ନିଶ୍ଚିତ ଆମେ କହିପାରିବା କି ଏଇ ଯୋଉ ଦୁର୍ଘଟଣା ଘଟିଛି, ଏଥିରେ ଯୋଉ ରାସ୍ତା ତିଆରି କରୁଛନ୍ତି, ଯୋଉ କଣ୍ଟ୍ରାକ୍ଟର ତିଆରି କରୁଛନ୍ତି, ତାଙ୍କର ଏଇ ତ୍ରୁଟି ଯୋଗୁଁ ଏଇ ବସକୁ ନେଇ ଚାରୋଟି ଦୁର୍ଘଟଣା ଏଇ ଘଟଣାସ୍ଥଳରେ ହୋଇସାରିଛି। ମୁକେଶ।
ତେବେ ଅମ୍ବିକା, ବସ୍ରେ ପାଖାପାଖି କେତେ ଜଣ ଯାତ୍ରୀ ଥିଲେ ଏବଂ କେତେ ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି?
ଏ ବସରେ ପାଖାପାଖି 43 ଜଣ ଯାତ୍ରୀ ଥିଲେ, ଯୋଉମାନେ ସବୁ କେନ୍ଦ୍ରାପଡାରୁ ଯାଇଥିଲେ ବଲାଙ୍ଗୀର ହରିଶଙ୍କର ଦର୍ଶନ କରି ସେମାନେ ଫେରୁଥିଲେ। ଏବଂ ସେ ଯୋଉ ଦୁର୍ଘଟଣା ପରେ ଦୁଇ ଜଣ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛି ଏବଂ ପାଖାପାଖି 27 ଜଣ ଆହତ ହୋଇଛନ୍ତି। ତାଙ୍କ ଭିତରୁ 15 ଜଣ ସଙ୍କଟାପନ୍ନ ଅବସ୍ଥାରେ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି ଏବଂ ବାକି 12 ଜଣ ସେମାନେ ଢେଙ୍କାନାଳ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏଠାରେ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ଉଦ୍ଧାର କାର୍ଯ୍ୟ ତ ଯାହା ସକାଳୁ କରିଥିଲେ, ବର୍ତ୍ତମାନ ମଧ୍ୟ ସେମାନେ ଏଠାରେ ଉପସ୍ଥିତ ରହି ଯୋଉ ଭିଡ ରହିଛି ସେ ଭିଡକୁ ସେମାନେ ହଟେଇବାରେ ସେମାନେ ଲାଗିଛନ୍ତି ଏବଂ ଗାଡି ମଟର ଚଳାଚଳକୁ ବର୍ତ୍ତମାନ ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଚାଲିଛି।
ତେବେ ଯେଉଁ ଦୁଇ ମହିଳାଙ୍କର ମୃତ୍ୟୁ ହୋଇଥିଲା, ସେମାନଙ୍କ ପରିବାର ଲୋକଙ୍କୁ ବର୍ତ୍ତମାନ ସମୟରେ ଖବର ଦିଆଗଲାଣି କି, ସ୍ଥିତି କ'ଣ?
ନିଶ୍ଚିତ ରୂପେ ଯୋଉ ମୃତକ ମହିଳାଙ୍କର ପରିବାର ଲୋକଙ୍କୁ ଜଣେଇ ଦିଆଯାଇଛି ଏବଂ ସେମାନେ ଆସି ଢେଙ୍କାନାଳରେ ସେ ପହଞ୍ଚିଛନ୍ତି, ଡାକ୍ତରଖାନାରେ ରହିଛନ୍ତି। ତାଙ୍କର ମୃତଦେହ ଡାକ୍ତରଖାନାରେ ରହିଛି। ତାଙ୍କୁ ପୋଷ୍ଟମର୍ଟମ କରିବା ପରେ ପରିବାର ଲୋକଙ୍କୁ ଦିଆଯିବ, ତାଙ୍କୁ ତାଙ୍କର ମୃତଦେହ ଫେରାଯିବ ଏବଂ ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଛି, ତାଙ୍କର ଯୋଉ କ୍ଷତିପୂରଣ ରହିଛି ସେ କ୍ଷତିପୂରଣ ମଧ୍ୟ ସେମାନଙ୍କୁ ମିଳିବ ବୋଲି ଯାହା ପ୍ରତିଶ୍ରୁତି ଦିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ସମସ୍ତ ସୂଚନା ପାଇଁ।